Hello learners, welcome back to Study with Ajit. ତ ବହୁତ ଦିନ ଗ୍ୟାପ୍ ପରେ ଫ୍ରେଣ୍ଡସ୍ ଆସିଛି ଆପଣ ସମ୍ମୁଖକୁ ନେଇକି ଆପଣଙ୍କର ସିଫ୍ଟ ୱାଇଜ୍ DElEd ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଲା ବା ଯାହାକୁ ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବୋଲି ଆପଣ କହୁଛନ୍ତି। ତେବେ ସେ ସିଫ୍ଟ ୱାଇଜ୍ ଆପଣଙ୍କ ପାଇଁ ନେଇ ଆସିଛି କୋଶ୍ଚିନ୍ ଆନ୍ସର୍। I Hope କି ଆପଣମାନଙ୍କୁ ପସନ୍ଦ ଲାଗିବ ଏବଂ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ 2020 ପାଇଁ ପ୍ରିପେୟାର ହେଉଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆପଣଙ୍କୁ ଜଣାପଡ଼ିବ କି କେବେ ଆମର ଭିଡ଼ିଓ ଆସୁଛି। ତ ଆଜି ଆମେ 9 ଅଗଷ୍ଟର ସିଫ୍ଟ 1 ଡିସ୍କସନ୍ କରିବା, ଯେଉଁଠି ମୁଁ କିଛିଟା କୋଶ୍ଚିନ୍ ଆପଣଙ୍କ ସମ୍ମୁଖରେ ରଖିବି ଜେନେରାଲ ଇଂଲିଶ ଆଉ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ରହିଲା ତା ଉପରୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି କିଛି ଆପଣଙ୍କ ଏକ୍ଜାମ୍ କୋଶ୍ଚିନ୍ ରିଲେଟେଡ଼ କିଛିଟା ପ୍ରୋବ୍ଲେମ୍ ରହିଲା କିମ୍ବା ଯଦି ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ କମେଣ୍ଟ କରିବେ। ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। So for that said, let's begin. ତ କୋଶ୍ଚିନ୍ ଆପଣ 1 ଆପଣଙ୍କ ସମ୍ମୁଖରେ ରହିଛି, ଦେଖନ୍ତୁ। The dash was very steep and only expert climbers could make it to the top. ତେଣୁ ଏଠି ଆପଣଙ୍କର କୋଶ୍ଚିନ୍ ଦେଇଦେଲା, କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ କାଢ଼ିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଦେଖନ୍ତୁ ଅପସନ୍ ଗୁଡ଼ିକ ରହିଛି। ତ ନିହାତି ଭାବରେ ଦେଖିପାରୁଥିବେ ଏଠି ଆସେଣ୍ଟ ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତ ଆସେଣ୍ଟର ରାଇଟ୍ ସ୍ପେଲିଂ କ'ଣ ହେବ ଏଇ କ୍ଷେତ୍ରରେ? ASCENT। Okay, ତ ASCENT ଆମର କେଉଁଠି ଅଛି? ଅପସନ୍ ଡିରେ। ତେଣୁ ଅପସନ୍ ଡି ଆପଣଙ୍କର ହେଉଛି ରାଇଟ୍ ଆନ୍ସର୍। ଏଠି ଯିବା ଟୁକୁ। ତ ଆପଣ ଟୁ ଦେଖିପାରୁଥିବେ, choose the correct answer. She enjoys a good joke. She likes laughing dash others. So ଏଠି କୋଶ୍ଚିନ୍ ଆନ୍ସର୍ କ'ଣ ଦେଲା ଆପଣଙ୍କର କି ଏଠି ପ୍ରୋବାବିଲିଟି ରହୁଛି ଆପଣଙ୍କର କ'ଣ? ଯଦି ନର୍ମାଲି କୋଶ୍ଚିନ୍କୁ ଲକ୍ଷ୍ୟ କରିବ, ତାହେଲେ ଏଠି ଦୁଇଟି ଜିନିଷ ଆସୁଛି, ଗୋଟେ ଆସୁଛି ଆଟ୍ ଆସୁଛି ଆଉ ଗୋଟେ ୱିଥ୍ ଆସୁଛି। ଠିକ୍ ଅଛି, ତ ବାକି ଦୁଇଟା ଆପଣଙ୍କର ରହିବନି ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କଲେ। ତ ଏଇ ଦୁଇଟା ଭିତରୁ ଆପଣଙ୍କୁ ଗୋଟିଏ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆଟ୍ ଆଉ ୱିଥ୍, ଆଟ୍ କେଉଁଠି ୟୁଜ୍ ହେବ, ୱିଥ୍ କେଉଁଠି ୟୁଜ୍ ହେବ? ଓକେ, ତ ସେ ରିଲେଟେଡ଼ ଆପଣମାନଙ୍କୁ ଖୁବ୍ ଶୀଘ୍ର ଥିଓରି କ୍ଲାସେସ୍ ଆପଣଙ୍କ ଚ୍ୟାନେଲରେ ପ୍ରୋଭାଇଡ଼ କରିବାକୁ ଯାଉଛି ମୁଁ। ତ ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ପାଖରେ ଥିବା ବେଲ୍ ବଟନ୍ ଯଦି ଆପଣ ଦବେଇବେ, ତାହେଲେ ଯାଇକି ଆପଣ ଜାଣିପାରିବେ କି ଆମର ଭିଡ଼ିଓ କେବେ ଆସୁଛି। ତ ଥିଓରି କ୍ଲାସେସ୍ ପାଇଁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ଏଇ କୋଶ୍ଚିନ୍ର କ'ଣ ଆନ୍ସର୍ ହେବ କି she enjoys a good joke. ସେ ଗୋଟେ ଭଲ ଜୋକ୍ଟେ ଏନ୍ଜୟ କରିଛି। ସୋ ସେ ଲାଇକ୍ସ ଲାଫିଂ, ଲାଇକ୍ସ ଲାଫିଂ ଏଠି ୟୁଜ୍ ହେଇଛି। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ଆଟ୍ ହେବ କି? ହେବନି। କ'ଣ ହେବ? ୱିଥ୍ ହେବ। ୱିଥ୍ କେଉଁଠି ଅଛି? ଅପସନ୍ ଡିରେ। ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍। ଯିବା କ୍ୱେଶ୍ଚନ୍ 3 ଉପରକୁ। They hosted a dash reception. ଠିକ୍ ଅଛି, ତ ଏଠି କହିଲା କି they hosted a dash reception. ତ ଏଠି ଆମେ ଫୁଲଫିଲ୍ କରିବା ପାଇଁ ଏଠି ଦେଖନ୍ତୁ ଗ୍ରାଣ୍ଟ ଦେଲା, ଗଣ୍ଟ ଦେଲା, ର୍ୟାଣ୍ଟ ଦେଲା, ଗ୍ରାଣ୍ଟ ଦେଲା। ତ ଏଠି ଆପଣଙ୍କର ଗଣ୍ଟ ଆଉ ର୍ୟାଣ୍ଟ ଟୋଟାଲି ହେବନି। ଦୁଇଟା ଆପଣଙ୍କ ପ୍ରୋବାବିଲିଟି ଆସୁଛି, ଗୋଟେ ଆସୁଛି ଗ୍ରାଣ୍ଟ, GRANT, ଆଉ ଗୋଟେ ଆସୁଛି ଆପଣଙ୍କର ଗ୍ରାଣ୍ଡ, GRAND। ଦୁଇଟି ଯାକର ଅର୍ଥ ପ୍ରଥମେ ବୁଝିବା। ଗ୍ରାଣ୍ଟ ଅର୍ଥ ଟୁ ଗିଭ୍ ପରମିସନ୍, ଗ୍ରାଣ୍ଡ ଅର୍ଥ ବିଗ୍। ଓକେ, ତ ଏଠି ଆପଣଙ୍କ ରିସେପସନ୍ ଅଛି ଗୋଟେ। ତ ରିସେପସନ୍ ପୂର୍ବରୁ ଦେ ହୋଷ୍ଟେଡ୍, ତ ହୋଷ୍ଟେଡ୍ ଏଠି ଆପଣଙ୍କ ଅଲରେଡ଼ି ଲାଗିସାରିଛି, ସେ ହୋଷ୍ଟ କରିଛନ୍ତି। ତ ଗ୍ରାଣ୍ଟ ଏଠି ହେବନି, ଅନୁମତି ଦେବା ହେବନି। ଗ୍ରାଣ୍ଡ ଏଠି ଡେଫିନେଟଲି ଭାବରେ ହେବ। ରାଇଟ୍ ଆନ୍ସର୍ ଆପଣ ଏଠି ମଧ୍ୟ option D, they hosted a grand reception. Okay, I hope you get it. ଯିବା କ୍ୱେଶ୍ଚିନ୍ 4କୁ। କ୍ୱେଶ୍ଚିନ୍ 4 ରହିଲା ଆପଣଙ୍କର, when the venture failed, he found himself. ତ ଯେତେବେଳେ ଭେଞ୍ଚର ଫେଲ୍ଡ ହେଇଗଲା, ସେ ନିଜକୁ ପାଇଲେ। କ'ଣ ପାଇଲେ? ଅପସନ୍ ଏ ବ୍ୟାଙ୍କରପ୍ଟ ଅବସ୍ଥାରେ ପାଇଲେ, ଅପସନ୍ ବି ରିଚ୍ ଅବସ୍ଥାରେ ପାଇଲେ, ଅପସନ୍ ସି ୱେଲ୍ଦି ଅବସ୍ଥାରେ ପାଇଲେ, ଅପସନ୍ ଡି ପ୍ରସ୍ପରସ୍ ଅବସ୍ଥାରେ ପାଇଲେ। ତ ଏଠି ଭେଞ୍ଚରଟା ଆପଣଙ୍କର ଫେଲ୍ଡ ହେଇଯାଇଛି। ତ ଲକ୍ଷ୍ୟ ରଖିବେ ଏଠି କ'ଣ ଦେଇଛି ନା ଏଠି ଫେଲ୍ଡ ହେଇଯାଇଛି। କ'ଣ ହେଇଛି? ଫେଲ୍ଡ ହେଇଯାଇଛି। ଠିକ୍ ଅଛି, ତ ଫେଲ୍ଡ ହେଇଯାଇଛି ମାନେ ତ ନିହାତି ଭାବରେ କିଛିଟା ଆପଣଙ୍କର ଲସ୍ ହେଇଥିବ, ନିହାତି ଭାବରେ ଲସ୍ ହେଇଥିବ, କ୍ଷତି ହେଇଥିବ କିଛିଟା। ପ୍ରସ୍ପରସ୍ ହେବନି, ୱେଲ୍ଦି ହେବନି, ରିଚ୍ ମଧ୍ୟ ହେବନି। ତ ଏଠି କ୍ଷତି ପାଇଲା ଜିନିଷ କେଉଁଟା ରହିଛି? ବ୍ୟାଙ୍କରପ୍ଟ। ତେଣୁ ଅପସନ୍ ଏ ଆପଣଙ୍କର ଏଠି ହେବ ରାଇଟ୍ ଆନ୍ସର୍। ଓକେ, ତ I Hope କି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି। ଯଦି ଆପଣଙ୍କୁ ଆମର ପ୍ରିପାରେଟରୀ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ନିହାତି ଭାବରେ ସପୋର୍ଟ କରନ୍ତୁ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି। ଠିକ୍ ଅଛି, ଯିବା କ୍ୱେଶ୍ଚିନ୍ 5 ଉପରକୁ। ତ କ୍ୱେଶ୍ଚିନ୍ 5 ଦେଲା ଆପଣଙ୍କର, the dash was well founded by various groups. ତ କେଉଁ ଗୁଡ଼ିକ well founded by various groups? Rise, race, raise, raise. ତ ଏଠି ଦେଖନ୍ତୁ ବହୁମୁଖୀ ଉତ୍ତର ଗୁଡ଼ିଏ ଦେଲା ଆପଣଙ୍କର, ବା ଯାହାକୁ ମଲ୍ଟିପଲ୍ ଚଏସ୍ ବୋଲି କୁହାଯାଏ। ତ ବହୁତ ଗୁଡ଼ିଏ ଦେଲା, ରେଜ୍ର ଦେଲା। ଏଠି ଆପଣଙ୍କୁ ଯଦି ପ୍ରୋନାଉନ୍ସିଏସନ୍ ଦେଖିବେ ତ ରେଜ୍ର ଗୋଟେ ଅର୍ଥ ଅଛି, ରେସ୍ର ଅର୍ଥ ଅଛି, ରେଜ୍ର ଅର୍ଥ ଅଛି, ଏ ରେଜ୍ର ମଧ୍ୟ ଅର୍ଥ ଅଛି।
ତ ଏଠି କ୍ୱେଶ୍ଚିନ୍ କହୁଛି, the dash was well founded by various groups. ତ ଏଠି ଗ୍ରୁପ୍ସ ଇନକ୍ଲୁଡ଼ ହେଇଛି ବିଭିନ୍ନ ଗ୍ରୁପ୍ ଦ୍ୱାରା। ତେଣୁ ଏଠି ରେଜ୍ ତ ଟୋଟାଲି ହେବନି, ରେଜ୍ ବି ହେବନି। ତ ଦୁଇଟା ଆସୁଛି, ରେଜ୍ ଆଉ ରେସ୍। ଫାଷ୍ଟ ଦୁଇଟା, ଗୋଟେ ହେଉଛି RAISE, ଆଉ ଗୋଟେ ହେଉଛି RAC। ତ ଏଠି ଦୁଇଟା ପ୍ରୋବାବିଲିଟି ଆସୁଛି। ତ ଏଇଠି ଏଇ ରେଜ୍ର ଅର୍ଥ କ'ଣ? ଉତ୍ଥାନ ହେବା। ଏଇ ରେସ୍ର ଅର୍ଥ କ'ଣ? ରେସ୍ କରିବା। ଠିକ୍ ଅଛି। ତ ଏଠି ଫାଉଣ୍ଡେଡ଼ ଲାଗିଛି, ଓକେ, ସରି, ଫଣ୍ଡେଡ଼ ରହିଛି, ଫଣ୍ଡ କରିଛନ୍ତି, ବିଭିନ୍ନ ଗ୍ରୁପ୍ ଦ୍ୱାରା ଫଣ୍ଡ ଦିଆଯାଇଛି। ଓକେ, ମାପ ଚାହିଁବି ଟିକେ, ଏଠି ଫଣ୍ଡ ଅଛି, ଫାଉଣ୍ଡେଡ଼ ନୁହେଁ, ଫଣ୍ଡ ଅଛି। ତ ଏଠି ବିଭିନ୍ନ ଗ୍ରୁପ୍ ଦ୍ୱାରା ଫଣ୍ଡ କରାଯାଇଛି। ତ ଫଣ୍ଡ ରେଜ୍ରେ କରାଯାଏ କି ନାହିଁ? ରେସ୍ ମାନଙ୍କରେ କରାଯାଏ। ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି ରହିବ, ରେସ୍। ଠିକ୍ ଅଛି। ତ ଇଏ ଥିଲା ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର, ଯେଉଁଥିରେ କି ଆପଣଙ୍କର ପଡ଼ୁଥିଲା ଜେନେରାଲ ଇଂଲିଶରୁ। ତ ଜେନେରାଲ ଇଂଲିଶର 5 ମାର୍କର ଇଏ ଗୋଟେ ସାମ୍ପଲ୍ ଥିଲା ଆପଣଙ୍କର 9 ଅଗଷ୍ଟର। ଠିକ୍ ଅଛି। ଏବେ ଆମେ ଟିକେ ନଜର ପକାଇବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି ତା ଉପରକୁ। ତ ଏଇ କୋଶ୍ଚିନ୍ ଗୁଡ଼ିକରୁ ବହୁତ ଗୁଡ଼ିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ପ୍ରତିବର୍ଷ ଏକ୍ଜାମ୍ରେ। ତେବେ ଆପଣଙ୍କର ଯେଉଁ ଫାଷ୍ଟ ଦିନ ପରୀକ୍ଷା ହେଇଥିଲା, ଫାଷ୍ଟ ବ୍ୟାଚ୍ରେ ଏଇଗୁଡ଼ିକ ପଡ଼ିଥିଲା, ମୁଁ ଆପଣମାନଙ୍କୁ ଆଉ ଥରେ ରିପିଟ୍ କରୁଛି। ତେବେ ସେଇଗୁଡ଼ିକ ନେଇକି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। ତ ନିହାତି ଭାବରେ ସପୋର୍ଟ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ। ତ let's discuss question number 6. The implementation of the National Policy on Education 1986 was evaluated by two committees, namely the Ramamurthy Committee and, ତ ଏଠି କହିଲା କି ଆପଣଙ୍କର NEP, ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସି ରହୁଛି 1986, 1986 ଜାତୀୟ ଶିକ୍ଷାନୀତି ଯେଉଁ ପଲିସି ରହିଲା, ତ ଏଠି ମଧ୍ୟରୁ ଗୋଟିଏ ଥିଲା ରାମମୂର୍ତ୍ତି କମିଟି, ଯେଉଁଟାକି 1990ରେ ଗଠିତ ହୋଇଥିଲା। ତେବେ ଅନ୍ୟଟି କ'ଣ ପଚରାଯାଇଥିଲା। ଠିକ୍ ଅଛି। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆପଣଙ୍କର 2020 ଏବେ ରିସେଣ୍ଟଲି ଆପଣଙ୍କର ରିଲିଜ୍ ହେଇଛି। ଉପରେ ଆଇ ବଟନ୍ରେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, ଡିଟେଲ୍ ରିଭ୍ୟୁ। ମୁଁ ସେଇଦିନ ସନ୍ଧ୍ୟାବେଳେ ଆପଣଙ୍କୁ ଡିଟେଲ୍ ରିଭ୍ୟୁ ଦେଇଦେଇଥିଲି। ତ ସେଠି ମଧ୍ୟ କିଛିଟା ଭୁଲ ଥାଇପାରେ ଯଦି ସେଇଦିନ ସନ୍ଧ୍ୟାରେ ମୁଁ ଦେଇଥିଲି। I Hope ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇ ଉପରେ ଆଇ ବଟନ୍ରେ ଦେଖିଦେଇପାରିବେ। ତେବେ ଏଠି କୋଶ୍ଚିନ୍ ଆସିଲା କି ଆପଣଙ୍କର ଯେଉଁ 1986 ଶିକ୍ଷାନୀତି ହେଇଥିଲା, ତ ରାମମୂର୍ତ୍ତି କମିଟି ସହିତ ଆଉ କେଉଁ କମିଟି ଏଠି ତିଆରି ହେଇଥିଲା? ତ ଏଠି ୟାର ଅନ୍ୟଟି କ'ଣ ହେବ ଦେଖନ୍ତୁ। ଯଦି ଆମେ ଏଇ ଉପରକୁ ଡିସ୍କସନ୍ କରିବା, ଠିକ୍ ଅଛି, ତାହେଲେ ନିହାତି ଭାବରେ ଏଠି ଜନାର୍ଦ୍ଦନ ରେଡ୍ଡି କମିଟି 1992। ଠିକ୍ ଅଛି। ଆଉ ଗୋଟେ କମିଟି କ'ଣ ରହୁଛି? ଜନାର୍ଦ୍ଦନ ରେଡ୍ଡି କମିଟି 1992। ମନେ ରଖିବେ ନିହାତି ଭାବରେ। କ୍ୱେଶ୍ଚିନ୍ 7କୁ ଯିବା। କ୍ୱେଶ୍ଚିନ୍ 7 ଦେଲା ଆପଣଙ୍କର, according to political ideology of Marxism, the root cause of entrenched inequality is, କ'ଣ କହିଲା କି ଆପଣଙ୍କର ମାର୍କ୍ସିଜମ୍, ମାର୍କ୍ସିଜମ୍ ମିନ୍ସ ମାର୍କ୍ସବାଦ, ଆପଣମାନେ ପଢ଼ିଥିବେ ରୁଷିଆନ୍ ରିଭଲ୍ୟୁସନରେ। ଠିକ୍ ଅଛି। ତ ମାର୍କ୍ସିଜମ୍ ଅନୁସାରେ ରାଜନୈତିକ ଚିନ୍ତାଧାରା ଯେଉଁ ରହିଲା ଆପଣଙ୍କର ପଲିଟିକାଲ ଆଇଡ଼ିଓଲୋଜି ରହିଲା, ତ ସେଠି କେଉଁଟି ଆପଣଙ୍କର ଏନହାନ୍ସଡ ଇନଇକ୍ୱାଲିଟିର ମୂଳ କାରଣ କେଉଁଟି? ପ୍ରାଇଭେଟ୍ ଓନରସିପ୍, ତାକୁ କହିଲେ ଆମେ ବ୍ୟକ୍ତିଗତ ମାଲିକାନା, ପବ୍ଲିକ୍ ଓନରସିପ୍, ସରକାରୀ ମାଲିକାନା, ଗଭର୍ଣ୍ଣମେଣ୍ଟ ଓନରସିପ୍ ଯେଉଁଟା ଆପଣଙ୍କର, ପ୍ରିନ୍ସିପଲ୍ ଅଫ୍ କମ୍ପିଟେନ୍ସ, ପ୍ରତିଯୋଗିତା, ପ୍ରିନ୍ସିପଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍, ବିତରଣ ଯେଉଁଟା ରହିଲା ଆପଣଙ୍କର। ତେଣୁ ଏ ଚାରୋଟି ଅପସନ୍ ଭିତରୁ ଆପଣମାନଙ୍କୁ ଯଦି ମାର୍କ୍ସିଜମ୍ କଥା କହିବା, ଆମେ ମାର୍କ୍ସବାଦୀ ନୀତି କଥା କହିବା, ତାହେଲେ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ option number C. Okay, option number C, A private ownership. ଠିକ୍ ଅଛି, ସରି, ପ୍ରାଇଭେଟ୍ ଓନରସିପ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। କାହିଁକି ପ୍ରାଇଭେଟ୍ ଓନରସିପ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେବ? କାରଣ ଦେଖନ୍ତୁ, ଏଠି ଆପଣ ଯଦି ଲକ୍ଷ୍ୟ କରିବେ, ମାର୍କ୍ସବାଦ ଆପଣଙ୍କର କ'ଣ କହୁଛି କି ମାର୍କ୍ସବାଦ ଆପଣଙ୍କ ସରକାରୀ ମାଲିକାନା ଅଣ୍ଡରରେ ରହିବା, ଆପଣଙ୍କର କମ୍ପିଟିସନର ପ୍ରିନ୍ସିପଲ୍ ରହୁଛି, ଡିଷ୍ଟ୍ରିବ୍ୟୁସନର ପ୍ରିନ୍ସିପଲ୍ ରହୁଛି, କିନ୍ତୁ କୌଣସି ହେଲେ କ୍ଷେତ୍ରରେ ବ୍ୟକ୍ତିଗତ ମାଲିକାନା କଥା ବା ପ୍ରାଇଭେଟ୍ ଓନରସିପ୍ କଥା ଏଠି ମେନସନ୍ ନଥିଲା। ତେଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ। ଯିବା କ୍ୱେଶ୍ଚିନ୍ 8 ଉପରକୁ। କ୍ୱେଶ୍ଚିନ୍ 8 ଆପଣଙ୍କର ସାମ୍ନା ରହିଲା, identify the group of 32 DTH channel devoted to telecasting high quality educational programs on 24/7 basis using GSAT 15 satellite. ତ GSAT 15 satellite ଜରିଆରେ ଆପଣଙ୍କର 32ଟି DTH channel ଡିଭୋଟ୍ କରାଯାଇଛି ଟେଲିକାଷ୍ଟ କରିବା ପାଇଁ। ତ ସେଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ଦ ପ୍ରଥମ ସୁଧ, ଦ ସ୍ୱୟଂପ୍ରଭା, ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିପାରୁଥିବେ ଆପଣମାନେ। ଦେଲା ଆଉ ଗୋଟେ ଥାର୍ଡ଼ ଅପସନ୍ ଦେଲା ଆପଣଙ୍କର ଦି ସ୍ୱୟଂ ସୁଧା, ଆଉ ଦେଲା ଆପଣଙ୍କର ଦି ପ୍ରଥମ ପ୍ରଭା। ତ ଏଠି ଚାରିଟି ଅପସନ୍ ରହିଲା, ପ୍ରଥମ ସୁଧା, ସ୍ୱୟଂ ପ୍ରଭା, ସ୍ୱୟଂ ସୁଧା, ପ୍ରଥମ ପ୍ରଭା। ଓକେ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଠି ଯଦି ଆମେ ରାଇଟ୍ ଆନ୍ସର୍ କଥା ଦେଖିବା, ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ବି, ସ୍ୱୟଂ ପ୍ରଭା। ମନେ ରଖିବେ ଏଠି ସ୍ୱୟଂ ପ୍ରଭା। ଯିବା କ୍ୱେଶ୍ଚିନ୍ 9 ଉପରକୁ। What is the average normal temperature of a human body? ତ ଏଠି ବହୁତ ଇଜି କ୍ୱେଶ୍ଚିନ୍। ତ ଆପଣମାନଙ୍କ ଭିତରୁ ବହୁତ ଲୋକ ଆନ୍ସର୍ ଦେଇଦେବେ ନିହାତି ଭାବରେ। ବହୁତ ସହଜ କ୍ୱେଶ୍ଚିନ୍ ଏଇଠି ଜିନିଷଟି। ତ ୟାର ଆନ୍ସର୍ କ'ଣ ହେବ? ଆମର ଅପସନ୍ ଗୁଡ଼ିକୁ ଦେଖିଦେବା, ତାପରେ ଆନ୍ସର୍ କହିବା। 98.6 degree Celsius, 81.1 degree Celsius, 21.7 degree Celsius, 37 degree Celsius. ତ ଏଠି ରାଇଟ୍ ଆନ୍ସର୍ ହେବ 37 degree Celsius. Fahrenheit ହେଲେ 98 ପଏଣ୍ଟ କେତେ ସମଥିଙ୍ଗ ଆପଣଙ୍କର ଫାରେନହାଇଟ୍ ରହୁଛି। ତ ନମ୍ବର 9କୁ ଯିବା, ସରି, ନମ୍ବର 10କୁ ଯିବା। ଆଜିର କ୍ୱେଶ୍ଚିନ୍ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିବା। କ୍ୱେଶ୍ଚିନ୍ 10 କ'ଣ କହୁଛି? Identify India's first thematic satellite dedicated exclusively for educational service. ତ ଏଠି କ'ଣ କହିଲା କି ଇଣ୍ଡିଆର ପ୍ରଥମ thematic satellite dedicated exclusive educational service କିଏ? ଏଡୁସାଇଟ୍, ଏଡୁରାଟ୍, ଏଡୁଲାଇଟ୍, ଏଡୁସାଟ୍। ତ ଏଠି ନିହାତି ଭାବରେ ବହୁତ ଲୋକ ଜାଣିଛନ୍ତି ଏଡୁସାଟ୍ ବୋଲି। ତ ଏଠୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏଡୁସାଟ୍। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ପ୍ରିପାରେଟରୀ ଭିଡ଼ିଓ ପାର୍ଟ 1। ସିଫ୍ଟ ୱାଇଜ୍ ଆପଣଙ୍କର ପ୍ରଥମ ଦିନର ପ୍ରଥମ ସିଫ୍ଟର କିଛିଟା କୋଶ୍ଚିନ୍ ନେଇ ଆସିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ଏଇଭଳି ଭାବରେ କୋଶ୍ଚିନ୍ ନେଇ ଆସିବି। ଯଦି ଆମର ପ୍ରିପାରେଟରୀ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ କରିକି ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦିଅନ୍ତୁ ମୋତେ ବିଦାୟ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ କ୍ଲାସ୍ରେ, ଯେଉଁଠି ମୁଁ ଆପଣମାନଙ୍କୁ ବାକି ଟିଚିଂ ଆପ୍ଟିଟ୍ୟୁଡ଼୍ ରହିଲା, ଆମର ଆହୁରି କଣ୍ଟେଣ୍ଟ ଉପରେ ରହିଲା ବହୁତ ଗୁଡ଼ିଏ ପାଠ, ସେଗୁଡ଼ିକ ମୁଁ ସିଫ୍ଟ ୱାଇଜ୍ ଆପଣଙ୍କୁ ଡିସ୍କସନ୍ କରାଇବି। For that said, this is Ajit Das signing off. See you then. Goodbye.